ବର୍ଷ ଯେମିତି ନେମାଳରେ ଦୀପରେ ନିଆଁ ଲାଗିଗଲା, ହୁ ହୁ ହେଇକି ଜଳିଲା ଦୀପ ଷ୍ଟାଣ୍ଡ, ଲୋକମାନେ କହିଲେ ନା ବିପଦ ମାଡି ଆସିଲା। ଭୁଲ। ଲୋକମାନେ ତମେ ତଳେ ନ ଦୀପ ଦେଇକି ଉପରେ ଦବ, ଦୀପ ଉପରେ ଦୀପ ଦବ, ପାଣି ଢାଳିବ, ସେ ହୁ ହୁ ହେଇକି ଜଳିବ। ଆମେ ମଧ୍ୟ ସମ୍ପର୍କ କରିଥିଲୁ ମନ୍ଦିର ସାଙ୍ଗରେ, ବହୁତ ସେବାୟତ ମାନଙ୍କ ସାଙ୍ଗରେ। ତାଙ୍କ କହିବା କଥା ଯେ ସେ ସମୟକୁ ଆଳତି ସଂସ୍କାର ହେଇକିରି ଜଗନ୍ନାଥଙ୍କ ପାଖରେ ଆଳତି ଏମିତି ଗିରି ଗିରି ହେଇକି ବୁଲା ଯାଏନି। ତାଙ୍କ ପାଦରେ ତିନି ଥର, ହୃଦୟରେ ଦୁଇଥର, ମୁଖରେ ଥରେ, ଏତିକି ମାତ୍ର। ସେ ସମୟକୁ ନେଇକି ସର୍ବାଙ୍ଗ ହେଲା ପରେ ଆଳତି ଲିଭିଛି ପବନ ଏବଂ ବର୍ଷା କାରଣରୁ। ତା କିଛି ଅମଙ୍ଗଳ କାର୍ଯ୍ୟ ନୁହେଁ, ସର୍ବମଙ୍ଗଳ ଜଗନ୍ନାଥ। ଖାଇବେ ନରମାଂସ, ସାତ ଆଦିତ୍ୟ ହେବ ଦୃଶ୍ୟ, ସାତଟା ସୂର୍ଯ୍ୟଙ୍କର ଉତ୍ତାପ ପଡିବ। 4 ବର୍ଷ ଋତୁମତୀ ହୋଇବେ ବାଳିକା ଯୁବତୀ, 15 ବର୍ଷରେ ଦେଖିବ 10-12 ବର୍ଷର ଝିଅଙ୍କ ଚୁଟି ପାଚିଲାଣି। ନାରୀଙ୍କ ମୁଖେ ହେବ ଦାଢି, ପୃଥ୍ୱୀ ହୋଇବ ଗୋଳକୁଣ୍ଡା, ମାତିବେ ମଦନ ଭୁଷୁଣ୍ଡା, ଅପଥ୍ୟ କରିବେ ଗମନ। ଆରେ ଏଇଟା ତ ଯେତେବେଳେ ପଳେଇବ ସଇଲା ସବୁ ସଫା। ଆଉ ପୃଥିବୀରେ ଏତେ ହିଂସା, କ୍ରୋଧ, ଦୁରାଚାର, ଘୃଣା ଏତେ କାହିଁ?
ବାବା ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାବା, କଣ କହିବେ, ବର୍ତ୍ତମାନ ସମୟରେ ସମାଜରେ ବଢୁଥିବା ହିଂସା, ସାମୂହିକ ଆକ୍ରମଣ ଓ ଅଶାନ୍ତିକୁ ଆପଣ କିପରି ଦେଖୁଛନ୍ତି?
ଏହା ହଉଛି ଗୋଟେ ସାମୂହିକ ଜଗତରେ ବର୍ତ୍ତମାନ ଗୋଟେ ଅତ୍ୟନ୍ତ ଘୃଣ୍ୟ କର୍ମ। ସାମୂହିକ ଜଗତର ହିଂସା ଏବଂ ଦୁରାଚାରିତା, ପରସ୍ପର ଭିତରେ ହିଂସାଗତ ଭାବନା, ପରସ୍ପର ଭିତରେ ଦୋଷାଚାରିତା ଏବଂ ପରସ୍ପରକୁ ନ ସହିପାରି ସାମୂହିକ ଜଗତରେ ଚୋରି, ନାରୀ ଅପରାଧୀ, ମୃତ୍ୟୁ, ବଳାତ୍କାର ଏସବୁ କ୍ରିୟା ବର୍ତ୍ତମାନ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ମହାପୁରୁଷଙ୍କର ତତ୍କାଳୀନ ସମୟରେ ଯେଉଁ ମହାନ ଦୃଷ୍ଟି ଥିଲା ଏବଂ ଯୁଗର ଅବକ୍ଷୟ ଏବଂ ଯୁଗର ଶେଷ ଅନୁସାରେ ଅଥାସୌ ମୂଳ ସଂଘାତେଇ ବର୍ତ୍ତମାନ ଯୁଗକ୍ଷୟ, ଏଇ ୟୁକ୍ତିରେ ମହାପୁରୁଷ ଯେଉଁ ଦୃଷ୍ଟି ଦେଇଥିଲେ ତାହା ନିଶ୍ଚିତ ଭାବରେ ସତ୍ୟମଣ୍ଡିତ ହେଉଛି ଏବଂ କିଛି ଦୁରାଚାରୀ ମାନେ ତାହାକୁ ଯୋଡ଼ି ବିଶେଷ ଭାବରେ ଗୌରଚନ୍ଦ୍ରିକା କରିକି ଲୋକଙ୍କ ଆଗରେ ପ୍ରକାଶ କରୁଛନ୍ତି।
ବାବା, ଅନେକ ଲୋକ କହୁଛନ୍ତି ବର୍ତ୍ତମାନର ଘଟଣା ଗୁଡ଼ିକ ମାଳିକାର ବର୍ଣ୍ଣିତ ସମୟ ସହ ମେଳ ଖାଉଛି, ଏହା କେତେ ଦୂର ଯୁକ୍ତି?
ଆଉ ଥାଇପାରେ ବର୍ତ୍ତମାନ କୁଆ ଉଡ଼ିଗଲା ଏବଂ ତାକୁ ଦର୍ଶେଇବା ଛୁଆ ଉଡ଼ିଗଲା ଏବଂ ଏହା ତାପରି ମାଳିକାରେ ମହାପୁରୁଷ ମାନେ ଯୋଉ ଅଙ୍କ, ସାଲ, ମସିହା, ଠାର, ଠିକଣା ସବୁ ଦେଇଛନ୍ତି, ସେଇ ଠାର ଠିକଣାକୁ ଦୃଷ୍ଟିଭଙ୍ଗୀରେ ରଖି ଉଚିତ ଭାବରେ ପାଞ୍ଜି ସହ ମିଳାଇ ତାହାକୁ ବିଭିନ୍ନ ପ୍ରକାର ଅଙ୍କ, ସାଲ, ଶକାବ୍ଦ, ଯୁଗାବ୍ଦ, ରାଜା ଅଙ୍କ, ଗୁରୁ ଅଙ୍କ, ବିରଜାଙ୍କର ଅଙ୍କ, ମସିହା, ଋତୁ ଏସବୁକୁ ଠିକ ଭାବରେ ଦର୍ଶେଇକିରି ତଥ୍ୟକୁ ଉପସ୍ଥାପନ କରିବା ହେଉଛି ଗୋଟିଏ ଯୁକ୍ତିସମ୍ମତ କାର୍ଯ୍ୟ, ଯାହାଦ୍ୱାରା ମେଳ ଖାଇଲେ ତ ମାନେ ବିଲେଇ କପାଳକୁ ଶିକା ଛିଡ଼ିଲା, ମେଳ ନ ଖାଇଲେ ନା ଆମ ଗଣନା ଭୁଲ ହେଇଗଲା, ଯାହା ଲେଖା ହେଇଥିଲା ତ ଆମେ କହିଲୁ, ନହେଲା ତ ଆମ ଦୋଷ କଣ? ତେଣୁକରି ଏଥିରେ ମହାପୁରୁଷଙ୍କର ମହାନ ଚିନ୍ତାଧାରା ବ୍ୟଥିତ ହେଉଛି ଏବଂ ଗୋଟିଏ ମହାନ ଗ୍ରନ୍ଥର ଦୁଷ୍ପ୍ରଚାର ହେଉଛି। ତାହାକୁ ସାଧକମାନେ ଦୃଷ୍ଟିଭଙ୍ଗୀରେ ରଖିକିରି ଯଥୋଚିତ ବିଚାର କରି, ସିଏ ତ କହିଛନ୍ତି ସ୍ୱର୍ଗେ ବୀର, ସ୍ୱର୍ଗେ ବୃହସ୍ପତି ମର୍ତ୍ତେ ଶାରଦାଇ, ଆଙ୍କ ବିନୁ ଆନ ନ ଜାଣିବେ କେହି। ଜାତସ୍ମର ଭକ୍ତମାନେ ଏକଥା ଜାଣିବେ ଏବଂ ଏହାକୁ ଠିକ ଭାବରେ ମୁଣ୍ଡରେ ରଖିକିରି ବର୍ତ୍ତମାନ ପ୍ରକାଶ କରାଯାଉ, ଏହା ବିନମ୍ର ଅନୁରୋଧ ଗବେଷକମାନଙ୍କୁ।
ବାବା, ଆପଣ ଦେଖିଥିବେ ଶ୍ରୀ ଜଗନ୍ନାଥ ମନ୍ଦିରରେ କିଛି ଅସାଧାରଣ ଘଟଣା ଆପଣ ଦେଖିଥିବେ ଯେ ନୀଳଚକ୍ରରେ ବା ପତିତ ପାବନରେ ଗତ କିଛି ଦିନ ପୂର୍ବରୁ ଚିଲ ବସିବା, ଅନେକ ଥର ଚିଲ ବସିବା ଏବଂ ଦେବସ୍ନାନ ପୂର୍ଣ୍ଣିମାରେ ଏକ ଅଶୁଭ ସଂକେତ ଦୀପ ଲିଭି ଯାଇଥିଲା, ତାକୁ ଆପଣ କେମିତି ଦୃଷ୍ଟିରେ
ଦେଖନ୍ତୁ, ଗୋଟେ ଗୋଟେ ମୁଁ କହୁଛି, ଗୋଟେ ଗୋଟେ ବେଳେ ବେଳେ କୁହନ୍ତି ପୁରୀ ମନ୍ଦିର ପତାକା ବିପରୀତ ଦିଗକୁ ଉଡ଼େ, ଏହା ସମ୍ପୂର୍ଣ୍ଣ ଭୁଲ। ପବନ ଯୋଉ ଆଡକୁ ହଉଥିବ ପତାକା ସେଇ ଆଡକୁ ଉଡୁଥିବ। ବେଳେ ବେଳେ ସେ ପ୍ରକାର ଦୃଷ୍ଟି ଦେଖାଯାଏ, କିନ୍ତୁ ତତ୍କାଳୀନ ସମୟରେ ନୀଳଚକ୍ର ବକ୍ର ହେଇଥିଲା, ବଡ଼ ଦେଉଳରୁ ପଥର ଖସିଥିଲା, ଏସବୁ ହେଇଛି। କିନ୍ତୁ ବର୍ତ୍ତମାନ ଚିଲ ଏକ ଦୂର ସ୍ଥାନ ସମ୍ଭାବ୍ୟ ଉଡ଼ନ୍ତା ପକ୍ଷୀ, ତାହା ବସିଯିବା ଏବଂ କିଛିଟା ଗୃଧ ପକ୍ଷୀ ବସିବା ଏବଂ କିଛିଟା ଆନୁଷଙ୍ଗିକ ଭାବରେ ଦେଶ ପ୍ରତି ବିପତ୍ତି ଆସିବା। କିନ୍ତୁ ଜଗନ୍ନାଥ ମନ୍ଦିରକୁ ନେଇକରି ବର୍ତ୍ତମାନ ରତ୍ନ ସିଂହାସନ ଦେଖିବେ, ବର୍ତ୍ତମାନ ବହୁତ ସମୟରେ ରଥରେ ମଧ୍ୟ ଆଳତି ଲିଭିଯାଏ, ତାହା ପବନ ହଉଛି ବହୁତ। ଆର ବର୍ଷ ଯେମିତି ନେମାଳରେ ଦୀପରେ ନିଆଁ ଲାଗିଗଲା, ହୁ ହୁ ହେଇକି ଜଳିଲା ଦୀପ ଷ୍ଟାଣ୍ଡ, ଲୋକମାନେ କହିଲେ ନା ବିପଦ ମାଡି ଆସିଲା। ଭୁଲ। ଲୋକମାନେ ତମେ ତଳେ ନ ଦୀପ ଦେଇକି ଉପରେ ଦବ, ଦୀପ ଉପରେ ଦୀପ ଦବ, ପାଣି ଢାଳିବ, ସେ ହୁ ହୁ ହେଇକି ଜଳିବ। ଆମେ ମଧ୍ୟ ସମ୍ପର୍କ କରିଥିଲୁ ମନ୍ଦିର ସାଙ୍ଗରେ, ବହୁତ ସେବାୟତ ମାନଙ୍କ ସାଙ୍ଗରେ। ତାଙ୍କ କହିବା କଥା ଯେ ସେ ସମୟକୁ ଆଳତି ସଂସ୍କାର ହେଇକିରି ଜଗନ୍ନାଥଙ୍କ ପାଖରେ ଆଳତି ଏମିତି ଗିରି ଗିରି ହେଇକି ବୁଲା ଯାଏନି। ତାଙ୍କ ପାଦରେ ତିନି ଥର, ହୃଦୟରେ ଦୁଇଥର, ମୁଖରେ ଥରେ, ଏତିକି ମାତ୍ର। ସେ ସମୟକୁ ନେଇକି ସର୍ବାଙ୍ଗ ହେଲା ପରେ ଆଳତି ଲିଭିଛି ପବନ ଏବଂ ବର୍ଷା କାରଣରୁ।
ତା କିଛି ଅମଙ୍ଗଳ କାର୍ଯ୍ୟ ନୁହେଁ, ସର୍ବମଙ୍ଗଳ ଜଗନ୍ନାଥ।
ବାବା, ଏ ସମ୍ପର୍କରେ କୌଣସି ମାଦଳ ପାଞ୍ଜିରେ କିଛି ଲେଖା ଅଛି ବା ଧାର୍ମୀୟ ମତ ବା ଶାସ୍ତ୍ରୀୟ ମତ କିଛି ଅଛି କି?
କିଛି ନାହିଁ। ରେକର୍ଡ ଅଫ ରାଇଟ୍ ଲକ୍ଷ୍ମଣ ପଣ୍ଡାଙ୍କର ଏବଂ ମାଦଳା ପାଞ୍ଜି ଯାହା ଗୋଟେ ଭ୍ରାନ୍ତ ଧାରଣା ପ୍ରକାଶ କରାଯାଉଛି, ବର୍ତ୍ତମାନ ସ୍କନ୍ଦ ପୁରାଣ ଅନୁସାରେ ଏପରି ଭାବନା କିଛି ନାହିଁ।
ବାବା, ମାଳିକାରେ କଳିଯୁଗର ଶେଷ ପର୍ଯ୍ୟାୟ ସମ୍ବନ୍ଧରେ କଣ ବର୍ଣ୍ଣନା ମିଳେ ଏବଂ ତାହାର ମୂଳ ବାର୍ତ୍ତା କଣ?
ଧର୍ମ ବିଗଳିତଂ ତପ ବିରହିତಂ ସତ୍ୟଂ ଚ ଦୁରାଗତ ଲୋକା ଧର୍ମହତ ଦ୍ୱିଜାଶ୍ଚ ଲୋଭିତା, ଏ ପ୍ରକାର ଆମେ କହିଛୁ। ପୂର୍ବ କାଳରେ ରାବଣ ବହୁ ତପ କଲା, 56 ଗଣ୍ଡା ଯୁଗକୁ ବରଷେ ମାଗିଲା, ପାପରେ ଯେ ତିନି ଭାଗ ହୋଇଲା ଯେ ଶେଷ, ଏକ ଭାଗ ଭୋଗ କଲା ବିଶ୍ରବାର ସୁତ, ଗୋ ହତ୍ୟା କଲା ସେ ଯେ କ୍ଷତ୍ରିଙ୍ଗ ବଧିଲା, ନାରୀ ହତ୍ୟା ଶିଶୁ ହତ୍ୟା ବହୁ ପାପ କଲା, ଗୋଦଣ୍ଡା ଚଷିବେ ଜମିକୁ ଯେ ମୂଢ଼ ପାଣି, କଳିଯୁଗେ ବହୁ ଶସ୍ୟ ଫଳିବ ଯେ ଭୂମି, ସତ୍ୟ ଏକ ଭାଗ ହେଲେ ପାପ ଏକ ବିଂଶ, ଏହିପରି କଳିଯୁଗ ହୋଇବଟି ଶେଷ। ଏଇ ସବୁ କ୍ରିୟାମାନ ଯେତେବେଳେ ଘଟିବ, ବହୁ ଅନାଚାର ବୃଦ୍ଧି ପାଇବ, କଳିଯୁଗେ ବହୁ ପାପ କରିବେ ଯେ ରତି, ଦେଢ଼ଶୁର ଭାଇ ବୋଉ ଲାଗିବ ପିରତି, ହଁ, ଆପଣା ଭଗ୍ନୀକୁ ହରିବେ ସୋଦରର ଭାଇ, ପିତା ସାଙ୍ଗେ କନ୍ୟାର ଯେ ହୋଇବ ତନଇ, ଏଇ ପ୍ରକାର ଯୋଉ ମହା ମହା ପାପମାନ, ଭଗ୍ନୀକୁ ହରିବେ ପରା ସୋଦରର ଭାଇ, ଏଇ ପ୍ରକାର ଯୋଉ ସବୁ ରହିଛି, ମାନେ ଗୋଦଣ୍ଡା ଚଷିବେ ଜମି ଖାଉଥିବେ ଜହିଁ, ଗୋ ବିପ୍ର ଧନମାନ ହରି ନେଇଯିବେ, ଦେଉଳ ଦୁଆରେ କଣ୍ଟା ବାଡ଼କୁ ଲଗାଇବେ, ପିତା ପୁତ୍ର ମିଶି ପରା ପିଉଥିବେ ସୁରା ପାନ କରି, ଦାଣ୍ଡରେ ମଚାଇ କଳି ବହୁବାର କରି, ଦେବତା ଦୁଆର ଗୋବିପ୍ର ବ୍ରାହ୍ମଣ ନିନ୍ଦିବେ, ଏହିପରି କଳିଯୁଗେ ବିନାଶ ହୋଇବେ, ଯାହା ଲେଖା ହେଇଛି। ନର ଖାଇବେ ନର ମାଂସ, ସାତ ଆଦିତ୍ୟ ହେବ ଦୃଶ୍ୟ, ସାତଟା ସୂର୍ଯ୍ୟଙ୍କର ଉତ୍ତାପ ପଡିବ, 4 ବର୍ଷ ଋତୁମତୀ ହୋଇବେ ବାଳିକା ଯୁବତୀ, 15 ବର୍ଷରେ ଦେଖିବ 10-12 ବର୍ଷର ଝିଅଙ୍କ ଚୁଟି ପାଚିଲାଣି, ନାରୀଙ୍କ ମୁଖେ ହେବ ଦାଢି, ପୃଥ୍ୱୀ ହୋଇବ ଗୋଳକୁଣ୍ଡା, ମାତିବେ ମଦନ ଭୁଷୁଣ୍ଡା, ଅପଥ୍ୟ କରିବେ ଗମନ। ଆରେ ଏଇଟା ତ ଯେତେବେଳେ ପଳେଇବ ସଇଲା ସବୁ ସଫା। ଆଉ ପୃଥିବୀରେ ଏତେ ହିଂସା, କ୍ରୋଧ, ଦୁରାଚାର, ଘୃଣା ଏତେ କାହିଁ? ମାଳିକା ତ ଡାକରା ଦଉଛି, କାଳିମାକୁ ବିନାଶ କଲେ ଦୁଃଖର ବିନାଶ। ରାମକୃଷ୍ଣ ପରମହଂସ କହିଛନ୍ତି କାଳିମାର ବିନାଶ ତ ଦୁଃଖର ହଏ ବିନାଶ। କାଳିମାର ବିନାଶ କର, ନିଜ ଭିତରେ କାମ, କ୍ରୋଧ, ଲୋଭ, ମୋହ ଆକୁ କେହି ଛାଡି ପାରିବେନି, କିନ୍ତୁ ଅତୀନ୍ଦ୍ରିୟ ଆକୁ ଅତି କରନି। ଅତି କାମନା କଲେ ବିନାଶ, ଅତି କ୍ରୋଧରୁ ଶିବଙ୍କ ଭଳିଆ ଅଭିଶାପ, ଅତି ଲୋଭରୁ ଦୁର୍ଯ୍ୟୋଧନ ଭଳିଆ ଜାନୁଭଗ୍ନ, ଅତି ମୋହରେ ଧୃତରାଷ୍ଟ୍ର ପରିକା କୁରୁବଂଶ ଧ୍ୱଂସ, ଅତି ମାଦକତାରେ ଯଦୁବଂଶ ଭଳିଆ ଧ୍ୱଂସ, ଅତି ମାତ୍ସର୍ଯ୍ୟତାରେ ସବୁ ଧ୍ୱଂସ। ଏଇ ପ୍ରକାର ରାବଣ, ଦୁର୍ଯ୍ୟୋଧନ, କଂସ ଦୁରାଚାରୀ ବିନାଶ ହେବେ। ତେଣୁକରି ଅତି କରନି ଭାଇ। ମାଳିକା ଏହା ଡାକରା ଦଉଛି ଜଗତ ଉଦ୍ଧାର ହଉ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ। ଇଏ ସବୁକୁ ଦେଖିକିରି ଜଗତକୁ ଭଗତକୁ ଉଦ୍ଧାର କରିବା ପାଇଁ ନିଜ ଭିତରେ ଚିନ୍ତା ଚେତନାକୁ ବୃଦ୍ଧି କରି ସାମ୍ପ୍ରଦାୟିକ ଜଗତ ଭିତରେ ସୁସ୍ଥ ମନ ମାନସିକତାରେ ବର୍ତ୍ତମାନ ମଣିଷ ବଞ୍ଚୁ।
ବାବା, କଣ କହିବେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବର୍ତ୍ତମାନ ଗ୍ରହ ନକ୍ଷତ୍ର ସ୍ଥିତି ସମାଜ ଉପରେ କୌଣସି ବିଶେଷ ପ୍ରଭାବ ପକାଉଛି କି?
ଭାରତର, ପୃଥିବୀର ସମସ୍ତଙ୍କର ଗୋଟିଏ ଗୋଟିଏ ଜାତକ ଅଛି। ଜ୍ୟୋତିଷ ଶାସ୍ତ୍ରକୁ କାଟି ଦେଇକି ଚାଲିଯିବା ଭଳିଆ ଶକ୍ତି କାହାର ନାହିଁ। ଆଜି ଭାରତ କେତେବେଳେ କହୁଥିଲେ ମାନେ ଗାଲିଲିଓଙ୍କ ସମୟରେ ପୃଥିବୀ ସ୍ଥିର, ସୂର୍ଯ୍ୟ ବୁଲୁଛି, ଏଇଲେ ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲୁ, ମାନେ we are actually ମାନେ କଣ ଆମେ ଜାଣିପାରୁନୁ। ବୈଜ୍ଞାନିକ ମାନେ ଚନ୍ଦ୍ରକୁ ଯାନ ପଠେଇକିରି ଦୂରତା ଅବଧି ମାପିବା ପୂର୍ବରୁ ଆମର ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର ଗୋଟିଏ ବାଉଁଶ ନଳୀରେ ମହାମହାପାଧ୍ୟାୟ ସିଦ୍ଧାନ୍ତ ଦର୍ପଣରେ ଗ୍ରହ ନକ୍ଷତ୍ର ମାନଙ୍କର ଗତିବିଧି, ବେଦ ବେଦାନ୍ତ ଉପନିଷଦରେ ମଧ୍ୟ ଲେଖାଯାଇଛି ସୂର୍ଯ୍ୟର ଅବଧି, ଚନ୍ଦ୍ରର ଅବଧି, ଏହାର ଆ ଭିତରେ କଣ ଅଛି। ମଙ୍ଗଳ ଭିତରେ ମଙ୍ଗଳ ଗ୍ରହ ନାଲିଆ ବୋଲି ଜାଣିବା ପୂର୍ବରୁ ଭୌମାୟ ଭୌମାୟ ରକ୍ତବର୍ଣ୍ଣାୟ ବୋଲି ବେଦ ଉଦ୍ଭାସିତ କଣ୍ଠରେ କହୁଛି। ତେଣୁ କରିକିରି ଏହା ଗୋଟିଏ ସ୍ୱତନ୍ତ୍ର ବିଜ୍ଞାନ, ବିହିତ ଜ୍ଞାନ ଯାହା ପ୍ରକାଶ କରିଛି। ଜ୍ୟୋତିଷ ଶାସ୍ତ୍ରକୁ ଅବମାନନା କରିବାର ଶକ୍ତି ଆମର ନାହିଁ। ନିଶ୍ଚିତ ଭାବରେ ପ୍ରଭାବ ପକଉଛି ଜ୍ୟୋତିଷ ଶାସ୍ତ୍ର।
ଭୟ ଓ ଗୁଜବ ମଧ୍ୟରେ ସାଧାରଣ ଲୋକ କିପରି ସଚେତନ ରହିବେ ଏବଂ କେଉଁ କଥାକୁ ଅଧିକ ଗୁରୁତ୍ୱ ଦେବା ଉଚିତ?
ସବୁବେଳେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ସମାଜ ସଂସ୍କାର। ସମାଜ ସଂସ୍କାରକୁ ଆବଶ୍ୟକତା ରଖି ହାତ ପାଖରେ ମିଳିଯାଉଥିବା ପଦାର୍ଥକୁ ନ ଧରିକିରି ବହୁ ଦୂରଗମ୍ୟ ଦୃଷ୍ଟି ନ ଦେଇ, ଭାଣ୍ଡାମି ଭିତରେ ନ ପଶି, ଯେତିକି କାର୍ଯ୍ୟକୁ ନିଜେ ନିଜେ ସାଧନ କରିବା ଦରକାର ସେତିକି କରି, ଉଚିତ ଭାବରେ ସମାଜକୁ ପରଖି ଏବଂ ନିଜର ଚେତନାତ୍ମକ ଶକ୍ତିକୁ ବୃଦ୍ଧି କରି ଏବଂ ଯଥେଷ୍ଟ ଉପଯୁକ୍ତ ଶିକ୍ଷା ଲାଭ କରିବା ଦରକାର। ବାପା ମା ମାନେ ପିଲାମାନଙ୍କୁ ପାଠ ଦି ଅକ୍ଷର ପଢାନ୍ତୁ।
ଜଗନ୍ନାଥ ସଂସ୍କୃତି ଆମକୁ ବର୍ତ୍ତମାନ ସମୟରେ କେଉଁ ଜୀବନର ମୂଲ୍ୟବୋଧ ଓ ଆଧ୍ୟାତ୍ମିକ
ଜଗନ୍ନାଥ ସଂସ୍କୃତି ଦେଖାଯାଉଛି କଣ ନା ପରିବାର ଭିତରେ ଶୃଙ୍ଖଳତା। ପରିବାର ଭିତରେ ଶୃଙ୍ଖଳା ରଖ। ସପରିବାର ତ ଗୋଟେ ସ୍ୱତନ୍ତ୍ର ଏପିସୋଡ ଆକୁ କରିବା। ଜଗନ୍ନାଥ ସଂସ୍କୃତି ପାରିବାରିକ ଶୃଙ୍ଖଳା ଆମକୁ ଦର୍ଶଉଛି।
ମାଳିକାକୁ ଲୋକମାନେ କିପରି ପଢିବା ଉଚିତ?
ମାଳିକାକୁ ଲୋକମାନେ କାଳିମାର ବିନାଶ ଏବଂ ଶରୀର ତତ୍ତ୍ୱ ଆତ୍ମବୋଧକ ଜ୍ଞାନ ହିସାବରେ ପଢିବା ଆବଶ୍ୟକ, ଯାହାଦ୍ୱାରା ସମାଜ ସଂସ୍କାର ହେଇକିରି ଦେଶର ଉନ୍ନତି ହବ।
ଆଜିର ଯୁବପିଢି ପଥଭ୍ରଷ୍ଟ ହେଉଛନ୍ତି, ତେବେ ଆଜିର ଯୁବପିଢିକୁ ଆପଣ ବାର୍ତ୍ତା କଣ ରହିବ?
ଆଜିର ଯୁବପିଢିକି ଗୋଟିଏ ମାତ୍ର ବାର୍ତ୍ତା, ଗୋଟିଏ ମାତ୍ର ବାର୍ତ୍ତା, ସୁରା ସୁନ୍ଦରୀରେ ନ ମାତି ବ୍ରହ୍ମଚର୍ଯ୍ୟକୁ ରକ୍ଷା କରି ଏକ ପତ୍ନୀର ବ୍ରତ କରି ଆଉ ୟୁଜ୍ ଆଣ୍ଡ ଥ୍ରୋ ଲିଭିଂ ରିଲେସନସିପରୁ ଦୂରେଇ ରହି ବର୍ତ୍ତମାନ ଉଚିତ ଭାବରେ ଶିକ୍ଷା ଗ୍ରହଣ କରି ନିଜ ଭାବନା ଭିତରେ ରହିବା ହେଉଛି ଉପଯୁକ୍ତ ଆବଶ୍ୟକତା ଏବଂ ଏଥିରେ ଯୁବପିଢ଼ି ପଥଭ୍ରଷ୍ଟ ହେବେନି।
ବାବା, ଆପଣଙ୍କ ବହୁମୂଲ୍ୟ ସମୟରୁ ସ୍ୱଳ୍ପ ସମୟ ଦେଇଥିବା ହେତୁ ଅଶେଷ ଧନ୍ୟବାଦ, ପ୍ରଣାମ।